Hello everyone, welcome to Adda 24/7 Odia. ତ ପିଲାମାନେ, ଗୋଟେ ଅପଡେଟ୍ ଇନଫର୍ମେସନ୍ ତୁମମାନଙ୍କ ପାଇଁ ନେଇ ଆସିଛି। ଅପଡେଟ୍ ଇନଫର୍ମେସନ୍ଟି OSSC CHSL, ଯୋଉଟାକି ଆୟୁଷ ଆସିଷ୍ଟାଣ୍ଟ ଏକ୍ଜାମ୍ ତୁମେ ସମସ୍ତେ ଦେଇଥିଲ, ଫାଇନାଲି ତାର ଆୟୁଷ ଆସିଷ୍ଟାଣ୍ଟର ପ୍ରିଲିମିନାରୀ ଏକ୍ଜାମ୍ ରେଜଲ୍ଟ ଆସିସାରିଛି। ତୁମେ ସମସ୍ତେ OSSC side ଯାଇ ଏ ରେଜଲ୍ଟକୁ ଚେକ୍ କରିପାରିବ, କାହିଁକି ନା OSSC ସାଇଟ୍ରେ ଏ ରେଜଲ୍ଟଟି ଦେଖିପାରୁଛ ପିଲାମାନେ, ଆଭେଲେବୁଲ୍ ଅଛି। List of candidate provisionally shortlisted for appearing in the main written examination for the post of Ayush Assistant, Ayurvedic Assistant, Homeopathic Assistant, Unani Assistant and Amin under EIC Water Resource of Combined Higher Secondary, like ଯୋଉଟା କି 10+2 ଥିଲା ପିଲାମାନେ, level of equivalent recruitment exam for the specialist post service 2024। ଏଠି ତମେ ଦେଖିପାରୁଛ, ଅଲରେଡି ତାର ସେଟା ମୋର ସାଇଟ୍ରେ ଆଭେଲେବୁଲ୍ ଅଛି। ମୁଁ ତମମାନଙ୍କୁ ସେଇ ରେଜଲ୍ଟଟି ବର୍ତ୍ତମାନ ଶୋ କରେଇଦିଏ, ଗୋଟିଏ ମିନିଟ୍। ତ ରେଜଲ୍ଟଟି ମୁଁ ତମକୁ ଦେଖେଇ ରଖେ ପିଲାମାନେ। ଦେଖ, ଇଏ ହେଉଛି ସେଇ ରେଜଲ୍ଟ, ଆଜିର ରେଜଲ୍ଟ ପିଲାମାନେ। ଆଣ୍ଡ ସେ କ୍ଲିୟର କଟ୍ ଏଠି ମେନସନ୍ କରିଛି କେତେ ଜଣ ପିଲାଙ୍କ ସିଲେକ୍ସନ୍ ହେଇଛି, ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍, କେତେ ଜଣ ଛୁଆ ସିଲେକ୍ସନ୍ ହେଇଛନ୍ତି, ଏଠି କ୍ଲିୟର କଟ୍ ମେନସନ୍ ହେଇଛି ପିଲାମାନେ। 2265, 2265 ଛୁଆ ସିଲେକ୍ସନ୍ ହେଇଛନ୍ତି ମେନ୍ ପାଇଁ। List of candidate 2265 numbers of provisionally shortlisted for appearing the main written examination for the post of Ayush Assistant, Ayurvedic Assistant and Homeopathic Assistant ପିଲାମାନେ। And ଏଇଠି କ୍ଲିୟର କଟ୍ ରୋଲ ନମ୍ବର ଗୁଡ଼ାକ ମଧ୍ୟ ମେନସନ୍ କରିଦିଆଯାଇଛି। ତ ତୁମେ ସମସ୍ତେ OSSC side ଯାଇ ପିଲାମାନେ ତୁମର ରୋଲ ନମ୍ବର ଚେକ୍ କରିଦେବ, ଯେଉଁମାନେ ଆୟୁଷ ଆସିଷ୍ଟାଣ୍ଟର ପ୍ରିଲିମିନାରୀ ଏକ୍ଜାମ୍ ଦେଇଥିଲ। ଏଠି କ୍ଲିୟର କଟ୍ ରୋଲ ନମ୍ବର ଗୁଡ଼ାକ ମେନସନ୍ ଅଛି, ତ ତୁମେ ସମସ୍ତେ ଚେକ୍ କରିଦେବ। ଆଣ୍ଡ ଟୋଟାଲ ଛୁଆ କେତେ ସିଲେକ୍ସନ୍ ହେଇଛନ୍ତି ବି ଏଠି ମେନସନ୍ କରାଯାଇଛି। 2265 ଛୁଆ ମେଇନ୍ ଏକ୍ଜାମ୍ ପାଇଁ ସର୍ଟଲିଷ୍ଟେଡ୍ ହେଇଛନ୍ତି ପିଲାମାନେ। ମୁଁ ତୁମକୁ କହି ରଖେ କଟ୍ ଅଫ୍ କଥା, କେତେ କଟ୍ ଅଫ୍ ଯାଇଛି, ତାପରେ ବି ଆମେ ଟିକେ ଡିସ୍କସନ୍ କରିବା। ତମେ ସମସ୍ତେ ଚେକ୍ କରିଦେବ ପିଲାମାନେ, ତୁମମାନଙ୍କ ଭିତରୁ କାହାର ସିଲେକ୍ସନ୍ ହେଇଛି। ଏଠି ରୋଲ ନମ୍ବର ଗୁଡ଼ାକ ମେନସନ୍ ଅଛି ଆଣ୍ଡ ରୋଲ ନମ୍ବର ଗୁଡ଼ାକ ତମେ ଟିକେ ରିଚେକ୍ କରିଦେବ। ତୁମର ଏ ଭିତରେ ଯଦି ଅଛି ରୋଲ ନମ୍ବର, ତାହେଲେ ବହୁତ ବଢ଼ିଆ କଥା। ମେଇନ୍ ପାଇଁ ତୁମର ପ୍ରିପାରେସନ୍ ବି ଆରମ୍ଭ କରିଦିଅ ଆଣ୍ଡ ନିଶ୍ଚିତ ରୂପରେ ମେଇନ୍ରେ ବି ତୁମର ପକ୍କା ସିଲେକ୍ସନ୍ ବନିବ। ମୁଁ ତୁମକୁ କହି ରଖେ, ଦେଖ, କଟ୍ ଅଫ୍ କଥା କହିଦେବା। The last selection marks of different category for the post of Ayush Assistant, Ayurvedic Assistant, Homeopathic Assistant, Unani Assistant ଯଦି କହିବା, ଟୋଟାଲ ମାର୍କ 150 ମାର୍କର ଏକ୍ଜାମ ହେଇଥିଲା। ଅନରିଜର୍ଭ କ୍ୟାଟେଗୋରୀ ପାଇଁ ଯଦି କହିବା, 106.25 ଅନରିଜର୍ଭ ପାଇଁ ରହିଛି। ଅନରିଜର୍ଭ ଓମେନ୍ ପାଇଁ 96 ରହିଛି। SEBC 105.5 ରହିଛି। SEBC women 94.75, SC 84.75, SC women 73.75, ST 62.5, ST women 58.25, Ex serviceman 66.5, SP ଯେଉଁକି 21। ସେମିତି କ୍ୟାଟେଗୋରୀ ୱାଇଜ୍ ଯଦି କହିବା, PWD category, category 1ଟା 55.25 ଆଣ୍ଡ ଓମେନ୍ ମାନଙ୍କ ପାଇଁ 43.25, କ୍ୟାଟେଗୋରୀ 2 PWD 32, ଯଦି କହିବା ଓମେନ୍ ମାନଙ୍କ ପାଇଁ 42 43.25, କ୍ୟାଟେଗୋରୀ 3ଟା PWD 90.25 and women ମାନଙ୍କ ପାଇଁ 42.5, କ୍ୟାଟେଗୋରୀ 4ଟା 28.75। ବୁଝିପାରିଲ ପିଲାମାନେ? ତାପରେ ଅମିନ ପାଇଁ, ଯେଉଁମାନେ ଅମିନ ପାଇଁ ସର୍ଟଲିଷ୍ଟ ହେଇଛନ୍ତି, ଟୋଟାଲ ଅମିନ ପାଇଁ ମେଇନ୍ ପାଇଁ 87 ଛୁଆ, 87 ଜଣ ସର୍ଟଲିଷ୍ଟେଡ୍ ହେଇଛନ୍ତି ମେଇନ୍ ଏକ୍ଜାମ ପାଇଁ। ତାହେଲେ ଅମିନ କଥା ଦେଖିବା ତ ଅମିନର କଟ୍ ଅଫ୍ ଯାଇଛି ଅନରିଜର୍ଭ 121, ଓମେନ୍ 112.5, SEBC 120, SC 106.25, SC women 94, ST 85.5, ST women 85, PWD 62.5। ତ ଆଜିର ନୋଟିସ୍ ଦେଖିପାରୁଛ, 16 ଅଗଷ୍ଟର ନୋଟିସ୍। ଆଜି ହିଁ ପିଲାମାନେ ଏଇ ନୋଟିସଟି OSSC ସାଇଟ୍ରେ ଆଭେଲେବୁଲ୍ ଅଛି। ଯେଉଁମାନଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେଇସାରିଛି ବା ପ୍ରିଲିମିନାରୀ ଏକ୍ଜାମ୍ରେ ତୁମେ କ୍ୱାଲିଫାଇ କରିଛ, ବହୁତ ଶୀଘ୍ର ଆର ମେଇନ୍ ଏକ୍ଜାମ୍ ବି ହେବ।
ତ ମେନ୍ ପାଇଁ ତୁମର ଜବରଦସ୍ତ ପ୍ରିପାରେସନ୍ ଆରମ୍ଭ କରିଦିଅ। କଟଅଫ୍ ଦେଖି ଜାଣିପାରୁଥିବ ପିଲାମାନେ କ୍ଲିୟର କି ଆମକୁ କେଉଁ ଟାଇପ୍ର ପ୍ରିପାରେସନ୍ କରିବାର ଆବଶ୍ୟକତା ଅଛି। ଅନରିଜର୍ଭ କ୍ୟାଟେଗୋରୀ ଯାଇଛି 106.25 କଟଅଫ୍ ଯାଇଛି ପିଲାମାନେ। ଓମେନ୍ ମାନଙ୍କର ଯାଇଛି 96.96, ଠିକ୍ ଅଛି। ତ ତୁମକୁ କେମିତି ପ୍ରିପାରେସନ୍ କରିବାର ଆବଶ୍ୟକତା ବର୍ତ୍ତମାନ ଅଛି, କମ୍ପିଟିସନ୍ ଲେଭେଲ୍ କେଉଁ ଟାଇପ୍ର ହେଲାଣି, ତ ନିଜେ ବିଚାର କରିବାର ଅଛି। କାହିଁକି ନା ଏଇଟାରେ ବି ଆହୁରି ସାଇନ୍ସ ଛୁଆମାନେ ହିଁ ଆପ୍ଲାଏ କରିପାରିବେ, ସାଇନ୍ସ ଛୁଆ ମାନେ ହିଁ ଆପ୍ଲାଏ କରିପାରିବେ, ଯେଉଁଟାକି ଏ ଯେଉଁ ନୋଟିସ୍ରେ ମେନସନ୍ ଥିଲା। ଆଣ୍ଡ ଯେତିକି ଛୁଆ ସିଲେକ୍ସନ୍ ହେଇଛି ସମସ୍ତେ ସାଇନ୍ସ ଛୁଆ ଥିଲେ। ତ ଯେଉଁମାନଙ୍କର ସିଲେକ୍ସନ୍ ହେଇଛି, ଲାଇକ୍ ତୁମେ ସମସ୍ତେ ମେନ୍ ପାଇଁ ତୁମର ଜବରଦସ୍ତ ପ୍ରିପାରେସନ୍କୁ ଆରମ୍ଭ କରିଦିଅ ଆଣ୍ଡ ନିଶ୍ଚିତ ରୂପରେ ତୁମ ସମସ୍ତ ସିଲେକ୍ସନ୍ ବନିବାଟା ବନିବ। Thank you, good night ପିଲାମାନେ।